ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶେଷରେ ଆଜି ମତ ବଦଳାଇଛନ୍ତି ଆଦିବାସୀ ତଥା ବିଜେପିର ବରିଷ୍ଠ ନେତା ଜୟୀରାମ ପାଙ୍ଗି। 9 ତାରିଖ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇ ସମସ୍ତ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହି ଅଞ୍ଚଳର ବିକାଶ ନେଇ ଦଣ୍ଡକାରଣ୍ୟ ପର୍ବତମାଳା ସାମାଜିକ ଅନୁଷ୍ଠାନ ଗଠନ କରି ଅଞ୍ଚଳର ବିକାଶ କରିବେ ବୋଲି ମତ ଦେଇଥିଲେ। ହେଲେ ଦଳର ମୋହ ଆଗରେ ଅଞ୍ଚଳର ବିକାଶ ଏବେ ଫିକା ପଡ଼ିଛି। ତେବେ ଆସନ୍ତୁ ଶୁଣିବା 9 ତାରିଖ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇ କ'ଣ କହିଥିଲେ ଶ୍ରୀ ପାଙ୍ଗି।
ଆପଣ ଗୋଟେ ପରିଷଦ ଗଠନ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଗଠନ କରିଛନ୍ତି, ଆଉ ଦଳରେ ରହି କାମ କରିବେ ନା ଦଳ ଛାଡ଼ିବାକୁ ପଡ଼ିବ?
ଦେଖନ୍ତୁ, ପରିଷଦ ଗଠନ କରିବାର କାରଣ ହେଲା, ମୁଁ ଦୀର୍ଘ 44 ବର୍ଷ ମୁଁ ବିଭିନ୍ନ ଦଳରେ ରାଜନୀତି କରିଛି ଏବଂ ବିଧାୟକ, ସାଂସଦ, ମନ୍ତ୍ରୀ ହୋଇସାରିଛି। ତା ସତ୍ତ୍ୱେ ମଧ୍ୟ ମୋର ଯେଉଁ ମନରେ ଥିଲା, ଯେଉଁ ଉଦ୍ଦେଶ୍ୟ ନେଇକି ରାଜନୀତିରେ ଆସିଥିଲି ବିଜୁବାବୁଙ୍କ ତାଙ୍କର ନୀତି ଆଦର୍ଶରେ, ବିଜୁ ପଟ୍ଟନାୟକଙ୍କର, କିନ୍ତୁ ସେ ହିସାବରେ ମୋ ଜିଲ୍ଲା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେଇଭଳିଆ ଆଖିଦୃଶିଆ କାମ କରିପାରିଲି ନାହିଁ। ମୁଁ ଯାହା ଦେଖିଲି 44 ବର୍ଷ ରାଜନୀତି ଜୀବନରେ, ମୋର ଅଭିଜ୍ଞତା ଯାହା ଆସିଛି ଯେ ବିନା ପଦ ନଥିଲେ ମଧ୍ୟ ଆମେ ଲୋକଙ୍କ ପାଇଁ କିଛି ବିକାଶ କରିପାରିବା। ସେ ଦୃଷ୍ଟିରୁ ମୁଁ ଏ 44 ବର୍ଷ ରାଜନୀତି ଭିତରେ ମୁଁ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱ ରହିକିରି ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ପରିଷଦ ଗଠନ କରା, ଯେଉଁଟାକି ଦଳମତ ନିର୍ବିଶେଷରେ ସବୁ ଦଳର ସହଯୋଗ ମଗା ହେବ ଏବଂ ସବୁ ୱାର୍ଡ ମେମ୍ବର ଠାରୁ MP ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବି ତାଙ୍କ ସହଯୋଗ କରି ଆମେ ଏ ପରିଷଦ ଆଗେଇ ନେବୁ ଏବଂ ସ୍ୱତନ୍ତ୍ର ଭାବରେ ଆମେ ଏଇଠି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ନ କଲେ ଆମେ ବିକାଶ କରିପାରିବୁ ନାହିଁ। କେନ୍ଦ୍ରର ବିନା ସହଯୋଗରେ, କେନ୍ଦ୍ର ବିନା ଅନୁଦାନରେ କେବେ ବି ସମ୍ଭବପର ନୁହେଁ, ଏଟା ମୁଁ ଅନୁଭବ କରୁଛି। ତେଣୁ ଆମେ କେନ୍ଦ୍ରଶାସିତ ଅଞ୍ଚଳର ହିସାବରେ ଆମେ ଦାବି କରିବା ପାଇଁ ଆମେ ଗତକାଲି ଏକ ପରିଷଦ ଗଠନ କରୁଛୁ। ସେ ପରିଷଦର ନାଁ ହେଲା ଆପଣ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ନାମରେ ଆମେ ପରିଷଦ ଗୋଟେ ଗଠନ କରୁଛୁ। ସେଇ ପରିଷଦ ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ପର୍ବତମାଳା ଆଦିବାସୀ କେନ୍ଦ୍ରଶାସିତ ଅଞ୍ଚଳକୁ ଦାବି ଏ ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଏ ଯୋଉ କେନ୍ଦ୍ର ଏ ଯୋଉ ଏଥିରେ କୋଉ କୋଉ ରାଜ୍ୟର ସାମିଲ ବୋଲି ଭାବୁଛନ୍ତି?
ଏହା ସହିତ ଆମ ଚାରୋଟି ଜିଲ୍ଲା ଅଛି। ତା ସହିତ ଯଦି ଚାହିଁବେ କନ୍ଧମାଳ ବି ଆସିପାରିବ ପର୍ବତମାଳା ହିସାବରେ ଏବଂ ଆପଣଙ୍କର ବିଜୟନଗର ଜିଲ୍ଲାର ସାଲୁର ବ୍ଲକ ଏବଂ ବିଶାଖାପାଟଣା ଡିଷ୍ଟ୍ରିକ୍ଟର ପ୍ରାୟ ତିନି ମାନେ 11ଟା ବ୍ଲକ ଆସିପାରିବ। ଆପଣ ଅନନ୍ତଗିରି ଠାରୁ ବରା, ଆପଣ ଆରକୁ, ଚିନ୍ତାପଲ୍ଲୀ, ପାଡ଼େରୁ, ଜି ମାଡ଼ଗୁଲୁ, ଏସବୁ ପଲାବରାମଠୁ ଏପଟେ ସବୁ ଯାକ ମିଶିପାରିବ। ସେଠି ସେଟା ହେଉଛି ଦଣ୍ଡକାରଣ୍ୟ ଏରିଆ। ଏ ଦୃଷ୍ଟିରୁ ଆଉ ଛତିଶଗଡ଼ର ମଧ୍ୟ ଯଦି ବସ୍ତର ଆଉ ଆପଣଙ୍କର ସୁକମା ଜିଲ୍ଲାର ମଧ୍ୟ କିଛି ଅଂଶ ବି ମିଶି ପାରନ୍ତି। ଏଥିପାଇଁ ଆମେ ଦଣ୍ଡକାରଣ୍ୟ ଏବଂ ପର୍ବତମାଳା ରଖାହେଇଛି। ଯେହେତୁ କି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟତଃ ହେଉଛି ଆପଣ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ହେଉଛି ସମ୍ପୂର୍ଣ୍ଣ ଭାବରେ ଦଣ୍ଡକାରଣ୍ୟ ଏରିଆ ଥିଲା ଏବଂ ଏପଟେ ହେଲା ପର୍ବତମାଳା, ସେପଟେ ଆରକୁ ଲାଇନରେ ଯେଉଁ ରହିଛି ସେଇଟା ସବୁ ହେଉଛି ଦଣ୍ଡକାରଣ୍ୟ ଏରିଆ। ଏଥିପାଇଁ ଦଣ୍ଡକାରଣ୍ୟ ନାଁ ରଖାହେଇଛି ଏବଂ ପର୍ବତମାଳା ହେଉଛି ଚାହିଁଲେ ସେମାନେ ଆପଣଙ୍କର କନ୍ଧମାଳ ମିଶି ପାରିବେ, ଆପଣ ଆନ୍ଧ୍ର ବର୍ଡର ସମସ୍ତେ ମିଶି ପାରିବେ। ଏବଂ ଏହାଦ୍ୱାରା କ'ଣ ହବ ନା, ଏଇ ଯେଉଁ କୋଟିଆର ଡିସ୍ପ୍ୟୁଟ୍ ଚାଲିଛି, ଏ ବିବାଦଟା
ଆଜି ଶେଷ ନିଷ୍ପତ୍ତି ନେଇଛନ୍ତି ଜୟୀରାମ ପାଙ୍ଗି। ଜୟୀରାମ ପାଙ୍ଗି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଦଳ ଛାଡ଼ିବେ ନାହିଁ, ଦଳ ମଧ୍ୟରେ ରହି ଭାରତମାଳା ଦଣ୍ଡକାରଣ୍ୟ ଭାରତମାଳା ସାମାଜିକ ଅନୁଷ୍ଠାନରେ କାର୍ଯ୍ୟ କରିବେ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ଲୋଡ଼ିବେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଅଞ୍ଚଳର ବିକାଶ ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ଦଣ୍ଡକାରଣ୍ୟ ଯେଉଁ ପରିଷଦ ଗଠନ କରୁଛନ୍ତି, ଆଜି ମିଟିଂ ହେଇଛି, କିନ୍ତୁ 7 ତାରିଖ ଦିନ ଆପଣ ପ୍ରେସ୍ ବା ଗଣମାଧ୍ୟମରେ କହିଥିଲେ ଯେ 10 ତାରିଖ ପୂର୍ବରୁ ମୁଁ ବିଜେପିରୁ ଇସ୍ତଫା ଦେବି, ରାଜନୈତିକ ଦଳମାନଙ୍କ ଯେଉଁ ଦମନ ନୀତି ପାଇଁ ବିତୃଷ୍ଣା ମନୋଭାବ କରି ଆପଣ ଇସ୍ତଫା ଦେବେ ବୋଲି କହିଥିଲେ। ତାପରେ କ'ଣ କହିବେ? 10 ତାରିଖ ସରିଗଲା।
ଦେଖନ୍ତୁ, ମୁଁ କାହିଁକି 10 ତାରିଖ ପୂର୍ବରୁ କହିଥିଲି ଯେ ଆକ୍ଚୁଆଲି ମୁଁ 9 ତାରିଖ ଦିନ ଦେଇଥାନ୍ତି ଜୟପ୍ରକାଶ ନାରାୟଣଙ୍କ କ୍ରାନ୍ତି ଦିବସରେ, ସେଇଦିନ ମୁଁ ଇସ୍ତଫା ଦେବି ବୋଲି ମୋ ମନରେ ଥିଲା ଏବଂ ସେଇ ହିସାବରେ ଆପଣ ଗଣମାଧ୍ୟମ ମଧ୍ୟ ମୁଁ କହିଥିଲି। ଏହାରି ଭିତରେ ସମସ୍ତ ଖବର ପାଇସାରିଲା ପରେ ମୋର ବନ୍ଧୁମାନେ, ମୋର ହିତାକାଂକ୍ଷୀ ସମସ୍ତେ କହିଲେ ଯେ ଆମେ ଦଳରେ ଥାଇ ମଧ୍ୟ ଆମେ କାମ କରିପାରିବା, ତେଣୁ ଆପଣ ଦଳ ଛାଡ଼ନ୍ତୁ ନାହିଁ। ଏହା ସହିତ ଆମର ଶୀର୍ଷ ମାନେ ସ୍ତରୀୟ ଆମର ଦଳର ନେତାମାନେ ବି କହିଲେ ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନେ ଦଳମତ ନିର୍ବିଶେଷରେ ହେଉଛି, ଏ ତ କୌଣସି ରାଜନୈତିକ ସଂଗଠନ ନୁହେଁ। ତେଣୁ ଆପଣ ଏଠି ରହିକରି, ଆପଣ ଦଳ ରହିକରି ମଧ୍ୟ କାମ କରିପାରିବେ। ଏଥିପାଇଁ ଆମ ଭାରତୀୟ ଜନତା ପାର୍ଟି ମଧ୍ୟ ଫୁଲ୍ ସମର୍ଥନ ଦେବୁ। ତେଣୁ ଆପଣ ଦଳ ଛାଡ଼ିବା ଆବଶ୍ୟକତା ନାହିଁ। ଏଥିପାଇଁ ସମସ୍ତଙ୍କ ମତ ନେଇ ସାରିଲା ପରେ ମୁଁ ପରିବର୍ତ୍ତନ କରିଛି। ଏବଂ ଏହି ସଂଗଠନ କରିବା ସମୟରେ ଯଦି କିଛି ବି ମାନେ ସମସ୍ୟା ଦେଖାଦେବ ବା ଦରକାର ମାନେ ଆବଶ୍ୟକତା ପଡ଼ିବ ଯେ ଦଳ ନ ଛାଡ଼ିଲେ ସମୟ ଦେଇପାରିବେନି କି ସଂଗଠନ ହେଇପାରୁନି, ତାହେଲେ ସେତେବେଳେ ମୁଁ ପୁଣି ବି ଚିନ୍ତା କରିପାରିବି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ କୌଣସି ଦଳ ଇସ୍ତଫା ଦେଉନାହିଁ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ରହିବି। ଆଗାମୀ ଭବିଷ୍ୟତରେ ଏଇ ଦଳର ସହଯୋଗ ବି ଆମେ କାମନା କରୁଛୁ ଏବଂ ଖାଲି ନୁହେଁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ସମସ୍ତଙ୍କର ସହଯୋଗ କାମନା କରି ଏଇଟା ଦଳମତ ନିର୍ବିଶେଷ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଏଇ ଦଣ୍ଡକାରଣ୍ୟ ପାର୍ବତମାଳା ବିକାଶ ପରିଷଦ ଗଠନ ହେଇଛି। ଆକୁ ସମସ୍ତେ ଯେଉଁମାନେ ମାଆର ମାଟି ଆଜି ପର୍ଯ୍ୟନ୍ତ ସମସ୍ତେ ଯେମିତି କୋଟିଆ ପାଇଁ ଆମେ ସବୁ ଯାଇଥିଲୁ ଯେ ଆମ ମାଟି ଆଗ ତାପରେ ପାର୍ଟି। ତେଣୁ ସେଇ ହିସାବରେ ଆମେ ଯେ ମା ମାଟି ପାଇଁ ଯେଉଁମାନେ ଯାହାର ଦରଦ ଅଛି, ଯେ ପ୍ରକୃତରେ ମାଆର ମାଟି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଆମ ପରିଷଦରେ ଯୋଗ ଦେବେ। ଏଇଟା ଦଳମତ ନିର୍ବିଶେଷରେ ଆମ ଏଇ ସଂଗଠନ। ଏଥିପାଇଁ ଏଇଟା କୌଣସି ରାଜନୀତି ନୁହେଁ କି ରାଜନୀତି ଉଦ୍ଦେଶ୍ୟରେ କରାହେଇନି କିମ୍ବା ରାଜନୀତି ଦଳ ସହିତ କୌଣସି ସମ୍ପର୍କ ନାହିଁ। ଏଠି ଯେକୌଣସି ଦଳର ଲୋକ, ଯେକୌଣସି ସଂଗଠନ ସମସ୍ତେ ମିଶିପାରିବେ ଏବଂ ଏହି ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦରେ ସାମିଲ ହେବେ। ଏହା ସହିତ ମୁଖ୍ୟ ଦାବି ରହିବ ଆମର କେନ୍ଦ୍ରଶାସିତ ଅଞ୍ଚଳ, ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେଉଁ ଦାବି କରୁଛୁ, ସେଇ ଦାବିଟା ଆମ ମୂଳ ଲକ୍ଷ୍ୟ ହୋଇକି ରହିବ। ଏବଂ ଏହାର ସମୟ ଭିତରେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ସହଯୋଗ ବି ଆମେ କାମନା କରିବୁ ଏବଂ ତାଙ୍କର ସହଯୋଗ ବି ତ ହେଇପାରିବନି, ତାଙ୍କର ସହଯୋଗରେ ଆମେ ଯେଉଁ ସବୁ ଦାବି ରହିଛି ତାକୁ ଆମେ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆମେ କେନ୍ଦ୍ର ବା ରାଜ୍ୟ ସରକାର ବିରୁଦ୍ଧରେ ଆମେ କହିବାର ନାହିଁ। ଯେହେତୁ ଆମେ ସରକାରଙ୍କର, କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ସରକାରଙ୍କର ଯେତେ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ମାନେ କାମ କରିବ ପରିଷଦ। ତେଣୁକରି ଆମେ ଅନ୍ୟ ରାଜନୀତି ଦଳ ହିସାବରେ ସରକାରଙ୍କୁ ବିରୋଧ କରିବା କି ରାସ୍ତାର ମାନେ ରାଜରାସ୍ତାକୁ ଯିବା, ଏଇଟା ଆମର ନୁହେଁ। ଆମର ହେଉଛି ସରକାର।